ଉଦୟଗିରି କନ୍ଧମାଳ ଜିଲ୍ଲାରେ ଦନ୍ତା ହାତୀର ଆତଙ୍କ ଜାରି। ଗତକାଲି ରାତି ଓ ଆଜି ସକାଳ ସମୟରେ ହାତୀ ଆକ୍ରମଣରେ ମୋଟ 3 ଜଣଙ୍କ ମୃତ୍ୟୁ ଘଟିଥିବା ଖବର ମିଳିଛି। ରାଇକିଆ ବ୍ଲକ ଅନ୍ତର୍ଗତ ପେଟାପାଙ୍ଗା ଗ୍ରାମ ଡି ପାହାଡ଼ର ଗୁମିକିଆ ଜଙ୍ଗଲରେ ହାତୀ ଆକ୍ରମଣରେ କୀର୍ତ୍ତନ ବଗର୍ତ୍ତି ଓ ବାମଦେବ ପ୍ରଧାନଙ୍କ ମୃତ୍ୟୁ ଘଟିଛି। 3 ଜଣ ଗ୍ରାମବାସୀ ଜଙ୍ଗଲରୁ ଫେରୁଥିବା ବେଳେ ହଠାତ୍ ହାତୀ ଆକ୍ରମଣ କରିଥିଲା। ସେଥିରୁ ଧନେଶ୍ୱର ପ୍ରଧାନ ପ୍ରାଣ ବଞ୍ଚାଇ ପଳାଇ ଆସିଥିବା ବେଳେ ଅନ୍ୟ 2 ଜଣ ହାତୀର ଦଳାଚକଟାରେ ପଡ଼ି ପ୍ରାଣ ହରାଇଥିଲେ। ସେହିପରି ଆଜି ସକାଳେ ଟିକାବାଲି ବ୍ଲକ ପାବୁରିଆ ପଞ୍ଚାୟତ ଦେରିନାଚୁ ଗ୍ରାମ ତେନ୍ତୁଳି ସାହିର ଝୁରି ପ୍ରଧାନ ମଧ୍ୟ ଦନ୍ତା ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ସେ ଗ୍ରାମ ନିକଟରେ ଥିବା ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଜଙ୍ଗଲ ନିକଟରେ ହାତୀର ହାବୁଡ଼ରେ ପଡ଼ିଥିଲେ। ଲଗାତାର ହାତୀ ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ ଘଟିଥିବାରୁ ଅଞ୍ଚଳରେ ଭୟ ଓ ଆତଙ୍କ ପରିବେଶ ସୃଷ୍ଟି ହୋଇଛି। ଖବର ପାଇ ବନ ବିଭାଗ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିବା ସହ ତାହାକୁ ଘଉଡ଼ାଇବା ପାଇଁ ଚେଷ୍ଟା ଆରମ୍ଭ କରିଛି।
ପାବୁରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମେ କାଲି ରାତି 3:30ରେ ଖବର ପାଇଲୁ ଯେ ଆମର ପଡ଼ିଶା ଘରୁ ଜଣେ ଫୋନ୍ କଲେ ଯେ ନାଇଁ, ଏମିତି ପାବୁରିଆ ପଞ୍ଚାୟତ ଏରିଆ ଭିତରେ ରାତିରେ ହାତୀର ଚଳପ୍ରଚଳ ରହିଛି, ତେଣୁକରି ବୋଲି ସମସ୍ତେ ଟିକେ ସତର୍କ ରହିବା ପାଇଁ ବୋଲି ସୂଚନା ମିଳିଲା। ଯେତେବେଳେ ଆମେ ସେତେବେଳକୁ ବାହାରିଥିଲୁ, ରାତି 3:30 ବେଳକୁ ଆମେ ବାହାରିଥିଲୁ ବାହାରକୁ। ସେତେବେଳକୁ ଆମେ ମାଲେରିମା ଗ୍ରାମରେ କାଳୀ ମନ୍ଦିର ପାଖରେ ଆମେ ତାକୁ ହାତୀକୁ ଦେଖା ହେଇଥିଲା, ଦେଖିଥିଲୁ ମଧ୍ୟ। ତାପରେ ପରେ ଆମେ ତାକୁ ଆମର କାଳୀ ମନ୍ଦିରର ପାଖ ଜଙ୍ଗଲକୁ ଯେତେବେଳେ ହାତୀ ଗଲା, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଦେଖିଥିଲୁ। ତାପରେ ପରେ ପାଖାପାଖି ଆଶା କରୁଛୁ ଆମେ 3:30ରୁ 3:45 ମଧ୍ୟରେ ଏଇ ଦୁର୍ଘଟଣାଟା ଘଟିଛି। ଆମର ସିନ୍ଦୁରଗାଡ଼ା ନିକଟସ୍ଥ ଏକ ଜଙ୍ଗଲ ମଧ୍ୟରେ, ଜଙ୍ଗଲ ଦେଇକି ଗୋଟେ ରାସ୍ତାଟେ ରହିଛି, ସେଇ ରାସ୍ତାରେ 3 ଜଣ ସେଇ ରାସ୍ତା ଦେଇକି ଆସୁଥିଲେ ରାତିରେ। ଆମେ ତ ଜାଣିନୁ ସେ 3 ଜଣ ବ୍ୟକ୍ତି ବିଶେଷ କୁଆଡ଼େ ଯାଇଥିଲେ, କିନ୍ତୁ ଯେହେତୁ ଏବେ ଜଙ୍ଗଲରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ସେଇଥି ଯୋଗୁଁ ବୋଧହୁଏ ସେମାନେ ସେ ଜଙ୍ଗଲ ଦେଇକି ଆସୁଥିଲେ। ଆସିଲା ଭିତରେ ସେଇ ବ୍ୟକ୍ତି ବିଶେଷ ହେଉଛି ଦୁରା ପ୍ରଧାନ। ସେ ପାବୁରିଆ ତେନ୍ତୁଳି ସାହିର ବ୍ୟକ୍ତି। ତାଙ୍କ ବାପାଙ୍କ ନାଁ ହେଉଛି କଳାନିଧି ପ୍ରଧାନ। ପାଖାପାଖି ତାର 33 ବର୍ଷ ଖଣ୍ଡେ ହେବ, ପାବୁରିଆ ଜିପିର ସେ। ସେମିତି ଦୁଇ ଜଣଙ୍କୁ ବୋଧହୁଏ ଦୁଇ ଜଣ ଦେଖିବା ମାତ୍ରେ ଦୌଡ଼ି ପଳେଇଥିଲେ। ଆଉ ଇଏ ସେ ଆମେ ଯାହା ଶୁଣୁଛୁ, ସେ ଦୁଇ ଜଣଙ୍କ ମଧ୍ୟରୁ ଯେଉଁ କଥାରୁ ଯାହା ଆମେ ଶୁଣୁଛୁ ଯେ ଇଏ ଗଛ ମୂଳରେ ଲୁଚି ରହିଯାଇଥିଲା। ରହିଲା ପିରିୟଡ଼ରେ ସେ ତାଙ୍କ ହାବୁଡ଼ରେ, ମାନେ ହାତୀର ହାବୁଡ଼ରେ ପଡ଼ିଯାଇଥିଲା। ତାକୁ ସେଠି ସେ ମାନେ ତାକୁ ଦଳି ଦେଇକି ମାରି ଦେଇଥିଲା। ଆଉ ଏତିକି ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନ୍ୟୁଜ୍ ଅଛି।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।